ଭିଜିଲାନସ୍ ଜାଲରେ କୋଟିପତି ରେଞ୍ଜର। ନିଜ ଆୟର 232ଗୁଣା ଅଧିକ ସମ୍ପତ୍ତି ଠୁଳ କରିଥିଲେ ରେଞ୍ଜର। ସ୍ୱଳ୍ପ ଆୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଭିଯୋଗ ପରେ ଜାଲ ବିଛାଇଥିଲା ଭିଜିଲାନ୍ସ। ସୂଚନାଯୋଗ୍ୟ ଯେ ରାହାମା ବନ ବିଭାଗ ଅଧୀନରେ ରେଞ୍ଜର ଭାବରେ କାର୍ଯ୍ୟରତ ଥିଲେ ଅଭିଯୁକ୍ତ ରାଜେନ୍ଦ୍ର ସାମନ୍ତରାୟ। ତେବେ 1985 ମସିହାରେ ଫରେଷ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ରାଜେନ୍ଦ୍ର ଆଉ 6 ମାସ ପରେ ଅବସର ଗ୍ରହଣ କରିଥାନ୍ତେ। ହେଲେ ଅବସର ପୂର୍ବରୁ ପିନ୍ଧିଲେ ସରକାରୀ ଚୁଡ଼ି। ତାଙ୍କ ନିକଟରୁ 80.68 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି, 3.69 ଲକ୍ଷ ନଗଦ ଟଙ୍କା, 252 ଗ୍ରାମ ସୁନା ଅଳଙ୍କାର, ପାଞ୍ଚଟି ମୂଲ୍ୟବାନ ପ୍ଲଟ୍, ଦୁଇଟି ବଡ଼ କୋଠା ସହିତ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ପତ୍ନୀ ଅନୁସୂୟାଙ୍କ ନାମରେ ଏକାଧିକ ପ୍ଲଟ୍ ରହିଥିବା ତଥା ଆୟ ବହିର୍ଭୂତ ସମ୍ପତ୍ତିରେ ଭାଗିଦାରୀ ହେଉଥିବାରୁ ତାଙ୍କ ନାମରେ ମଧ୍ୟ ଏତଲା କରାଯାଇଛି। ଏଥିସହିତ ଆଗକୁ ତଦନ୍ତ ଜାରି ରହିବ ବୋଲି କହିଛନ୍ତି କଟକ ଡିଭିଜନ ଭିଜିଲାନ୍ସ ଏସ୍ପି କେବି ଆଚାର୍ଯ୍ୟ।
ରାଜେନ୍ଦ୍ର କୁମାର ସାମନ୍ତରାୟ, ଇଏ forest range officer, Rahama forest range, Jagatsinghpur. ତାଙ୍କ ନାଁରେ ଆଗରୁ ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ତା ଭିତରେ ଆମର ଜଗତସିଂହପୁର ଡିଏସ୍ପି ଅନୁପମା ସାହୁ, ସେ ତାର ଇନକ୍ୱାରି କରିଥିଲେ, ତାର ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଣିଥିଲେ। ତାପରେ ଆମେ ଭିଜିଲାନ୍ସ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ପାଖରୁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ତାଙ୍କର ଚାରିଟା ଲୋକେସନରେ ସର୍ଚ୍ଚ ହେଇଥିଲା। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଆମେ ଯାହା ଜାଣିଲୁ, ସେ 1985 ମସିହାରେ ଫରେଷ୍ଟର ହିସାବରେ ଜଏନ୍ କଲେ। ସେତେବେଳେ ଦରମା ମାତ୍ର ତାଙ୍କର ଥିଲା 1500 ଟଙ୍କା। ସେଇ 1500 ଟଙ୍କାରୁ ସେମିତି ସେଇ ର୍ୟାଙ୍କରେ ସେ 2021 ମସିହା ପର୍ଯ୍ୟନ୍ତ କାମ କଲେ। 21 ମସିହାରେ ସେ ଫାଷ୍ଟ ପ୍ରମୋସନ୍ ପାଇଲେ ଡେପୁଟି ଫରେଷ୍ଟ ଅଫିସର, ତାପରେ ଡେପୁଟି ରେଞ୍ଜ ଅଫିସର, ତାପରେ 2023ରେ ସେ ରେଞ୍ଜର ପ୍ରମୋସନ୍ ପାଇଲେ। ତାଙ୍କର ଅଫିସିଆଲ ଅଫିସର ହିସାବରେ ଭଲ ପୋଷ୍ଟ ହେଉଛି 21ରୁ 23। ଏ ଅଳ୍ପ ଦରମାରେ ସେ ଏତେ ଡିସପ୍ରପୋର୍ସନେଟ୍ ଆସେଟ୍ କଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କର ଗୋଟେ ଡିସପ୍ରପୋର୍ସନେଟ୍ ଆସେଟ୍ ଅନଅର୍ଥ କରିବା ପାଇଁ ଗୋଟେ ସର୍ଚ୍ଚ କରାଗଲା। ଗତକାଲି ଏ ସର୍ଚ୍ଚଟା ହେଇଥିଲା, ଯେଉଁଥିରେ କି ତାଙ୍କର ଦୁଇଟା, ଗୋଟେ ଡବଲ୍ ଷ୍ଟୋରେଡ୍ ବିଲ୍ଡିଂ, ଗୋଟେ ଟ୍ରିପୁଲ୍ ଷ୍ଟୋରେଡ୍ ବିଲ୍ଡିଂ ଥିଲା। ଡବଲ୍ ଷ୍ଟୋରେଡ୍ ବିଲ୍ଡିଂ ଗାଁରେ ଅଛି, ଆଉ ସେଥିରେ ସେ ଅଧିକାଂଶ ରିନୋଭେସନ୍ କରିଛନ୍ତି। ଆଉ ଯେଉଁଟା ଜଗତସିଂହପୁରରେ ଯେଉଁଟା ମିଳିଲା, ସେଇଟା ଟ୍ରିପୁଲ୍ ଷ୍ଟୋରେଡ୍ ବିଲ୍ଡିଂ, ସେଇଟା ଆଲିସାନ ପ୍ୟାଲେସ୍ ଗୋଟେ ହେବ। କଷ୍ଟଟା ତ ଇଭାଲୁଏସନ୍ ଆପଣ କଷ୍ଟ ଫ୍ୟାକ୍ଟରଠୁ ବଙ୍ଗଳାଟା ଦେଖିବା କଥା ଯେ ଗୋଟେ ଆଲିସାନ ବଙ୍ଗଳା ହେବ, ଯେଉଁଟାକି not possible on the part of a ranger. ତାପରେ ତାଙ୍କର ଭ୍ୟାଲୁଏବୁଲ୍ ପ୍ଲଟ୍ସ ପାଞ୍ଚଟା ପ୍ଲଟ୍ ବାହାରିଲା, ଯେଉଁଟାକି କଟକ ଆଉଟସ୍କାର୍ଟରେ ଦୁଇଟା ବହୁତ ମାନେ ଭ୍ୟାଲୁଏବୁଲ୍ ପ୍ଲଟ୍ସ, ଜଗତସିଂହପୁରରେ ତିନିଟା, ଟୋଟାଲ୍ ପାଞ୍ଚଟା ପ୍ଲଟ୍ ହେଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଆଉ ପୋଷ୍ଟାଲ ଏଗୁଡ଼ା ହିସାବ ଡିପୋଜିଟ୍ସ ଗୁଡ଼ା ପାଖାପାଖି 80.5 lakhs deposits ବାହାରିଲା। ତାପରେ ତାଙ୍କର 252 grams gold recovery ହେଇଛି। ତାଙ୍କ ପାଖରୁ କ୍ୟାସ୍ ବି ରିକଭରି ହେଇଛି 3.69 lakh। ଆଉ ଯେତିକି ତାଙ୍କ ଆୟ ଥିଲା, ଆୟର 232% disproportionate asset. It is huge percent. ଆଉ ଆଗକୁ ଏଇଟା ଇନଭେଷ୍ଟିଗେସନରେ ବଢ଼ିବାର ସମ୍ଭାବନା। 80.5 lakhs spouse property, maximum ବହୁତ ପ୍ରପର୍ଟି ସ୍ପାଉସ୍ ନାଁରେ ହିଁ କରାହେଇଛି। ତେଣୁକରି ସ୍ପାଉସ୍ ଯିଏ ଅଛି ଅନୁସୟା ତାଙ୍କ ସାମନ୍ତରାୟ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଉଛି। ନାଇଁ, ଭୟ କରୁନାହାନ୍ତି ନୁହଁ, ପରସେଣ୍ଟେଜ ଅଫ୍ ଭୟ କମି କମି ଚାଲିଲାଣି। ଲୋକ ଆସ୍ତେ ଆସ୍ତେ ଡରିକି କରୁନାହାନ୍ତି। ଗ୍ରାଜୁଆଲି ଯେତିକି ବି ଅଛି, ଆମର ତ ପ୍ରାଣପଣେ ଚେଷ୍ଟା ଚାଲିଛି, ଯେତେ ଡିସପ୍ରପୋର୍ସନେଟ୍ ଆସେଟ୍ ଯିଏ ଯିଏ କରିବେ, ଆମେ ତାର ଟ୍ରେସ୍ ଆଉଟ୍ କରିକି ସର୍ଚ୍ଚ କରି ବାହାର କରିବୁ। ଆମେ ତ ଏଇ ରେଞ୍ଜର ଫରୱାର୍ଡ଼ରୁ ସେମାନେ ଜାଣିବା ଉଚିତ ଯେ ଆମେ କାହାକୁ ଛାଡ଼ିବୁନି। ସେ ଯେଉଁଠି ଲୁଚେଇଲେ ବି ବାହାର କରିକି ପୁଣି କେସ୍ ନିଶ୍ଚିତ ଭାବରେ ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।